ଏ ବର୍ଷକୁ ନେଇ 15 ବର୍ଷ ହେବ ମାଆଙ୍କର ଅନୁଷ୍ଠାନ ଆମେ କରୁଛୁ। ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ, କଲୋନୀର ମାଆମାନେ, ଭଉଣୀମାନେ, ଗୁରୁଜନମାନେ, ମୁରବୀମାନେ ବହୁତ ସାହାଯ୍ୟ ସହଯୋଗ, ସମସ୍ତଙ୍କର ଭକ୍ତି ରହିଛି, ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି। ବେଲବରଣୀ ଗତକାଲି ମାଆଙ୍କର ଷଷ୍ଠୀ ହେଇଥିଲା, ଆଜି ମାଆଙ୍କର ସପ୍ତମୀ। ଏହି ସପ୍ତମୀରେ ଆମର ପବିତ୍ର ମହାସମୁଦ୍ରରୁ କଳସ ଆବାହନ କରାଗଲା ଏବଂ ବର୍ତ୍ତମାନ ଯଜ୍ଞ ମଣ୍ଡପରେ ମାଆଙ୍କର ସପ୍ତମୀ ଭବନ ଆରମ୍ଭ କରାଯିବ। ସମସ୍ତେ କର୍ମକର୍ତ୍ତା, ସମସ୍ତ ସଭ୍ୟ, ସମସ୍ତ ମାଆମାନେ, କଲୋନୀର ସମସ୍ତ ବାସିନ୍ଦା ଭାଇମାନେ, ଭଉଣୀମାନେ ବହୁତ ସାହାଯ୍ୟ ସହଯୋଗ ଏବଂ ଭକ୍ତି ମଧ୍ୟ କରନ୍ତି।
ବହୁ ଜାକଜମକରେ ଆଡ଼ମ୍ବରପୂର୍ଣ୍ଣ ଏଠି ଦୁର୍ଗାପୂଜା ଦୀର୍ଘ ଆଜକୁ 13 ବର୍ଷ ହେଲା ହେଇ ଚାଲିଛି। ଏଇଟା 13 ବର୍ଷ ଚାଲିଛି। କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ଯାହା ହଉ, ସମସ୍ତଙ୍କ ଆଜି ପୁରପଲ୍ଲୀ ଉତ୍ସବ ମୁଖରିତ ଶାରଦୀୟ ଶକ୍ତି ଉତ୍ସବ ଆମର ଏଠି ପାଳନ କରାଯାଏ। ଆଜି ସମସ୍ତେ ସବୁ ଜାଗାରେ ଖୁସି। ଆଜି ମହାଅଷ୍ଟମୀ ଏଠି ପାଳନ କରାଯାଇଛି। ଆଜି ଭଜନ ସନ୍ଧ୍ୟା ଆମର ହେଉଛି। ଯାହା ହଉ, ଏ ବର୍ଷା ମଝିରେ ମଝିରେ ଡିଷ୍ଟର୍ବ କଲେ ମଧ୍ୟ ଲୋକଙ୍କ ମନରେ ଏତେ ଉତ୍ସାହ ଅଛି, ସେମାନେ ସବୁ ଭୁଲି ଏଠାକୁ ଆସୁଛନ୍ତି, ଉପଭୋଗ କରୁଛନ୍ତି। ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ସଂସାରକୁ ରକ୍ଷା କରନ୍ତୁ, ଆମ ଓଡ଼ିଶା ତଥା ଭାରତବର୍ଷ ତଥା ପୃଥିବୀକୁ ଆଶୀର୍ବାଦ ବୃଷ୍ଟି କରନ୍ତୁ।
G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।